ମାତ କାନ୍ଦିଲା ତା ସୁତ, ମୋ ପିଅର କେଉଁ ଜାଗା ଅଛନ୍ତି ତୁରିତ। ଦୈବ ଯୋଗେ ତାକୁ ଖୁଲଣା ଗଲା, ବୋଇଲା ମାଉସୀ ତୋର ଅଛନ୍ତି ଅଟେ ବଡ଼ ବା ହଇରେ, ଯଦି ଯିବୁ ଧନରେ ବିରୂପା ଦେଶର, ସେ ଦେଶେ ରାଜା ଯେ ବଣିଜ ମାତ। ବିରୂପା ଦେଶ କୁରିଆ ଗଲେ ମୋ ବଳା, ଆରେ ତୋ ବାପା ସନ୍ଦେଶରେ ପାଇବୁ ମୋ ବା। ଯେବେ କହିଲା ମା ଠିକଣାକୁ ତାର, ଏବେ ହଇଲା ଶ୍ରୀଧର ବେଗେ ବାହାରା। ମା ଆଉ ଥରେ ଖୁଲଣା ତାକୁ ଦେଲା ଉତ୍ତର, କହିଲା ରେ ମୋର କାଳିଆ ହାତୀ, ହଇରେ ମୋ ଠାରୁ ବଡ ଭଉଣୀ ନୟନା ଅଛି, ତାର ପାଶକୁ ବେଗରେ ଯିବୁ କୁମର, ଆରେ ମୁଣ୍ଡିଆ ମାରିବୁ ତାର ପାଦ ତଳ। ଦୈବ ଯୋଗେ ମା ଏତିକି କହିଲା, ଆଉ ଥରେ ଖୁଲଣା ନୟନାକୁ ନା। ସେଦିନ ଶ୍ରୀଧରକୁ ଦେଉଛି କଇଁ, ଅଛନ୍ତି ମଙ୍ଗଳା ମାତ ମହାମାଇ, ତାହାଙ୍କ ଚରଣେ ପ୍ରଣିପାତ ହେବୁ, ଗ୍ରାମ ଦେବତୀ ପାଶକୁ ଚଳିଜି, ତାହାକୁ ମଧ୍ୟରେ ଜୁହାର ହୋଇନା। ଏ ଧନ ଆସି କରି ଯିବୁ ବାପା ପାଶରେ ପୁରୁ, ମୁଁ ଦେବୀ ତତେ ପଠାଇନା ରେ ନନ୍ଦନ, ମୁଁ ଦେବୀ ତତେ ପଠା। ଏତିକି ସମୟ ମା ନୟନା ଗଲା, ଏତିକି ସମୟ ମା ଶ୍ରୀଧର ଗଲା। ମାଲୋ ପ୍ରଥମେ ଖୁଲଣାକୁ ନମସ୍କାର ହେ ବଇ। ଏ ମା ବୋଇଲା ଏବେ ଖୁଲଣା ଶୁଣରେ ନନ୍ଦନ, ବାପ 120 ବୟସ ଆୟୁଷରେ ଧନ, ଏଠାରୁ ବାହାର ସେ ଗଲାଣି ହୋଇ। ସୁମନା ଡଗରକୁ ଡାକିଲା, ସୁମନ ଡଗର ମା ଆଇଲା ଧନ, ଆଗୋ ଶ୍ରୀଧର ସହିତ ତାକୁ ଭେଟାଇବୁ। ବୋଇଲେ ସୁମନାରେ ଡଗର ମୋ ବଳା, ମୋ ପିଲାକୁ ଧରି ଯିବୁ ପାଶରରେ ବା। ସେତେବେଳେ ସୁମନାଥ ଅର୍ଡର ନେଲେ, ଏ ମା ଏ ଉତାରୁ ତାହାଙ୍କୁ ସଙ୍ଗରେ ଧଇଲ, ଶ୍ରୀଧର ବଳାକୁ ତୁଲରେ ଧରିନା। ମା ଧୀରେ ଚଳିଗଲା ନୟନ ପାଶେ, ବସିଛି ନୟନ ପଲଙ୍କ ଉପର, ବସିଛି ନୟନ ପଲଙ୍କ ଉପର, ପଲଙ୍କ ଉପର। ଏ ମା ଗୋଡ଼ ହଲାଉଛି ରାଣୀ ପଲଙ୍କ। ସେତେବେଳେ ମା ପ୍ରବେଶ ହୋଇଲା, ଫୁଲଣା ପୁଣି ଭାବୁଥିଲା ଭଲା, ମା ପୁଅ ଯେବେ ଯାଇନ ମାଉସୀକୁ ଦେଖନ୍ତି, ସେଦିନ ପଚାରିଲା ସୁମନା, ବୋଇଲା ସୁମନାଥରେ ବଳା ଡଗର, ଏଇଟା କିଏ ମତେ କହ ଆଗ। ସେତେବେଳେ ସୁମନାଥ କଲା ବିଚାର, ଏଇଟା ପରା ତୋ ପୁତୁରା ମାତ। ଦେଖିଲ ନୟନା ଛାନିଆ ହୋଇଲା, ହଇରେ ମାରି ଦେଇଥିଲି କେମିତି ଏତ ବଞ୍ଚିଲା ଭ। ଏ ମା ଛାନିଆ ହୋଇ ନୟନା ତାକୁ ଅନାଉଚି, ସେତେବେଳେ ପୁଅ ନ ଜାଣି ନ ପାରୁଛି।
ବୋଇଲା ମାତ ମୋର ମାଉସୀ ବଳା, ଯାଇଣୁ ପାଦରେ ନମସ୍କାର କର। ଯେତେବେଳେ ପାଦେ ମା ନମସ୍କାର କଲା, ସେଦିନ ତାକୁ ଲୋ ସେ ଉତ୍ତର ଦେ, ସକାଳୁ ଯାଇ ସଞ୍ଜରେ ପଡ଼ିବୁ, ଆରେ ଆଗକୁ ଗଲେ ପଛକୁ ନ ବାଉଡ଼ି। ହେମନ୍ତ କଲ୍ୟାଣ ତା ବଡ଼ ମା ଦେଲେ, ସେଦିନ ପୁଅ ଲୋ କାନରେ ରଖି ବୋଇଲା, ମାଉସୀ ମୋର ନମସ୍କାର, ମୁଁ ଯାଉଛି ଏବେ ବାପାକୁ ଡାକିବି ମାତର। କହିଲା, ଆଗ ମୁହଁ କରି ଯାଉଛୁ, ପଛେ ନ ବାହୁଡ଼ିବୁ, ଯୁଆଡ଼େ ଯାଉଛୁ ସିଆଡ଼େ ତୁ ରହିଯିବୁ। ଏ ମା, ଏତିକି କଲ୍ୟାଣ ତା ବଡ଼ ମା ଦେଲା, ସେଠାରୁ ଶ୍ରୀଧର ବେଗେ ପଳାଏ। ଆଉ ଥରେ ଖୁଲଣା ପାଶକୁ ଚଳିଲା, ମା ପାଶରେ ଯାଇ ପୁଅ ପ୍ରବେଶ ହେ। ମା ବୋଇଲା, ମୋର ଖୁଲଣା ବଳା, ହଇରେ ମୋର ଶ୍ରୀଧରରେ ତୁ ମୋର ଗଳା। ମା କି ଉତ୍ତର ଦେଲା ରେ ମାଉସୀ ତୋର, କହରେ ଧନ ମୋର ଏବେ ମତ। ଏତିକି ସମୟ ଶ୍ରୀଧର କହୁଛି, ଭଲ ମନ୍ଦ ମତେ ପଚାରିଲା, ଧନ୍ୟ ଧନ୍ୟ ବୋଲି ମାସେ ମତେ କହିଲା, ମତେ ଲୋ ବହୁତ ପ୍ରଶଂସା ଯେ ମାତ୍ର ନ କହୁଛି ସେ ଶ୍ରୀଧର ବଳା, କହିଦେଲେ କାନ୍ଦିବ ମୋ ଖୁଲଣା। ତେଣୁ କରି ପୁଅ କହିଲା, ମୁଁ ଯଦି କହିଦେବି ମୋ ମା କାନ୍ଦିବ, ଆଖିରୁ ଲୁହ ବାହାରିବ, କିଛି ଲାଭ ନାହିଁ। ତେଣୁକରି ସବୁ ଯାକ କଥା ମା ପେଟରେ ରଖିନ କହିଲା, ଭଲ ମତେ କହିଲା ବହନ, ଆହୁରି ମତେ ପୁଣି ଆୟୁଷକୁ ନେଲା, ବଞ୍ଚିଥା ବୋଲି ପୁତ୍ର ମତେ ସେ କହିଲା। କହିଲା, ହଉ ବାପା, ମାଉସୀ ଯଦି ଏତିକି କଲ୍ୟାଣ ଦେଲା, ହେଲେ ଆମର ଆଉ କିଏ ଅଛନ୍ତି? ଆରେ ଗାଁର ଦେବୀ ଗ୍ରାମ ମୋ ଦେବତୀ ଅଟନ୍ତି, ତାହାଙ୍କ ପାଶକୁ ଚଳି ଯା ଝଟ। ସେଦିନ ସୋମନାଥ ଡଗର ଧଇଲା, ଗ୍ରାମ ଦେବତୀ ପାଶକୁ ପଣାଇ। ଗ୍ରାମ ଦେବତୀ ପାଶେ ପଡ଼ି ଗଲେ, ମୁଣ୍ଡିଆ ମାରିଲା ଲୋ ଶ୍ରୀଧର ଦେବ, ନମସ୍କାର କଲା ହୋଇ ପ୍ରଣିପାତ, ଦୈବ ଯୋଗେ ମା ଯୋଡ଼ି ଦେଲା ମା ଲୋ ଗ୍ରାମ ଦେବତୀ ମୋହର। ଏ ମା, ଯାଉଛି ମୋ ପିତାକୁ ଖୋଜିବି ମାତର, ମତେ ସାହାଯ୍ୟ ହେବୁ ଲୋ ଗ୍ରାମ ଦେବତୀ। ଏତିକି ସମୟ ଶ୍ରୀଧର ଚଳିଲା, ଏ ମା ଦଣ୍ଡାୟମାନ ଦେବେ ଶ୍ରୀଧର ହୋଇ, ଗ୍ରାମ ଦେବତୀ ମା ପ୍ରସନ୍ନ ହୋଇଲେ। ଉଠରେ ନନ୍ଦନ ମୋର ବୋଲି କହି କିସ